ପାର୍ଲର ବଗେରାରେ ବି ଏଇସବୁ ହାଇଡ୍ରା ଫେସିଆଲ ଷ୍ଟାର୍ଟ କଲେଣି, ତ ଆପଣଙ୍କ ହିସାବରେ ସେଟା ସେଫ୍?
ମୋ ଓପିନିଅନରେ ହାଇଡ୍ରାଫେସିଆଲଟା ଗୋଟେ ଡକ୍ଟର କ୍ଲିନିକରେ ରହିବା ଦରକାର, କାରଣ ଏଥିରେ ବହୁତ କେମିକାଲ୍ସ ଦିଆହେଉଛି, ଯେଉଁଠାରେ କାହାକୁ ସୁଟେବଲ୍ କ'ଣ ହେବ, କେତେ ସମୟ କେମିତି ହେବ, ଠିକ୍ରେ ହେବା ଦରକାର। ଆପଣ ଦେଖିବେ, ହାଇଡ୍ରାଫେସିଆଲର ଯେଉଁ କମ୍ପୋଜିସନ୍ ଦେଖିବେ, ସେଥିରେ ଦେଖିବେ ଗ୍ଲାଇକୋଲିକ୍ ଏସିଡ୍ ୟୁଜ୍ ହେଉଛି, ହାଇଲୁରୋନିକ୍ ଏସିଡ୍ ୟୁଜ୍ ହେଉଛି। ତ ସେଇ ଯେଉଁ କେମିକାଲ୍ସ ଗୁଡ଼ାକ ଠିକ୍ରେ ୟୁଜ୍ ହେବା ଦରକାର।
ପ୍ରାଇସେସ୍ ଡିଫର କରେ? ଯେମିତି ହାଇଡ୍ରା ଫେସିଆଲ ଗୋଟେ ଡକ୍ଟର ପାଖରେ କେତେ ପ୍ରାଇସ୍?
ପ୍ରାଇସେସ୍ କ'ଣ ହେଉଛି ନା, ଆମର ମେନ୍ ହେଉଛି ଇକ୍ୱିପମେଣ୍ଟ। ଆମର ମେଡ଼ିକାଲ ସେକ୍ସନରେ ଦେଖିବେ, ପ୍ରାଇସ୍ ହେଉଛି because of the equipment and because of the ambience. ଗୋଟେ ଛୋଟ ଏକ୍ଜାମ୍ପଲ୍, ଆପଣ ଗୋଟେ ଢାବାରେ ତଡ଼କା ଖାଇଲେ, ତା ପ୍ରାଇସ୍ ମେଫେୟାର ତଡ଼କାର ଡିଫରେନ୍ସ ରହୁଛି ନା? ତ ସେମିତି ଡକ୍ଟର କ୍ଲିନିକରେ କ'ଣ ହେଉଛି, ତାର କ୍ଲିନିକ୍ ସେଟଅପ୍ କେମିତି ଅଛି, କେତେ ମେସିନ୍ର ଦାମ ନେଇକରି ଯେଉଁ ଅରିଜିନାଲ ହାଇଡ୍ରାଫେସିଆଲ ଆକ୍ଚୁଆଲି ଟିକେ ଏକ୍ସପେନ୍ସିଭ୍ ହେଉଛି।